ମାର ମାର, ମୁଁ ମାରିବି, ମୁଁ ମାରିବି, ମାରି ମାରି।
ଏକ, ଦୁଇ।
ବିନା ବିନା ମୋର ବିନା।
ତିନି।
ହଁ, ଯାଇଥିଲି ଟିକେ ଦାଣ୍ଡ ଆଡ଼େ। ଆରେ, ଆଜି କଣ ଖେଳ ହଉଛି ଗୋଟେ?
ହଁ, ଖେଳ ହଉଛି।
ଆଁ? ଆରେ, ଇଏ କଣ?
ପାଞ୍ଚ ପଇଲା କଷା, ମୋର ଚାରି ପଇଲା।
ଏମିତି ନୁହେଁ, ଏମିତି ନୁହେଁ।
କାଲିଠୁ ଗୁନ୍ଦରଉଛି, କାଲିଠୁ ଖେଳକୁ ଆସିବନି।
ଆହା।
ତମେ ତ ଗେଞ୍ଜି ଦଉଛ।
ମୁଁ ଟିକେ ଗେନ୍ଦ୍ରେଇ ଦେଲି ନା, ତୁ ସବୁବେଳେ ଗେନ୍ଦ୍ରେଇବୁ?
ଆହା।
ତମେ ତ ସଦାବେଳେ ଗେଞ୍ଜି ଦଉଛ।
ଗେନ୍ଦ୍ରେଇ ଦେଲି ନା।
ମୋ ପାଇଁ ତମେ।
ଅଜା।
ହୁଁ।
ଇଏ କଣ କିଅ?
କୋଉ କଥା?
ତ ପାଲ ଲାଜ ଲାଗୁନି?
କାଇଁ?
ବଇଚୁଟି, ଲାଜ ମାନେ ଘରଟା ଗନ୍ଧେଇବ ତ ପାରିଲ କି ନାଇଁ?
ଆରେ, ପେଟ ବାୟୁ ତା, ଆରେ ରେ, ଶୁଣୁ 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 ଶୁଣୁ, ପେଟ ବାୟୁ ସେ ଚାଲିଗଲା, ଗନ୍ଧ ହବ କାହିଁକି? ଆମର ସ୍ୱତନ୍ତ୍ର ଗୋଟେ ଶ୍ଲୋକ ଅଛି ପାଡ଼ରେ, ଜାଣିଛୁ?
ଶ୍ଲୋକ?
ହଁ।
କୋଉ ଶ୍ଲୋକ?
କବି ସ୍ୱର୍ଗତ ରାଧାନାଥ ପଣ୍ଡା ଲେଖିକି ଯାଇଛନ୍ତି। ସେ କବି ଯୋଉ ଆମର, ସେ ମରିଗଲେ। ରାଧାନାଥ ପଣ୍ଡା ଯିଏ ଥିଲେ କବି, ସେ ମରିଗଲେଣି। ବଢିଆ ଶ୍ଲୋକଟିଏ କରିଛନ୍ତି ପାଡ଼ ଉପରେ। ତୁ କଣ କହୁଛୁ ଗନ୍ଧ ହବ ବୋଲି? ଖାଲି କହୁଛ ନା ଅଜା ପାଡ଼ିଦେଲ, ଲାଜ ଲାଜ ଲାଗିବ। ପେଟ ବାୟୁ ଯିବାଟା ଭଲ। ଶ୍ଲୋକ ହେଲା କବି, କୋଉ କବି? ସ୍ୱର୍ଗତ ରାଧାଶ୍ୟାମ ପଣ୍ଡା, ସେ ମରିଗଲେଣି ଆଜିକି 5-7 ବର୍ଷ ହେଲାଣି। ଲେଖିଦେଇ ଯାଇଛନ୍ତି, ଉତ୍ତମା ଚଡ଼କା ପାଡ଼ ଟାଇଁ ଟୁଇଚ ମଧ୍ୟସ୍ଥ। କ'ଣ ମନେ ରଖୁଛ? କିଛି ରହୁନି ତ ପାଠ ମନେ ନାହିଁ, ଏଇଟା କରିଲେ ମନେ ରହିବ। ଖୁସଖାସ ସର୍ବନାଶ, କୁତ୍କୁଳା ପ୍ରାଣଘାତକ।
କଣ ଚଡଚଡି, କଣ ପାଡ, ଏଇ କଣ ପାଡ, କିଛି ଆମ ମୁଣ୍ଡରେ ପଶୁନି, ବୁଝେଇକି କହୁନ। କଣ ଲମ୍ବେଇ ଦେଲେ ଗୋଟେ ଧାଡି କରିକି, ଆଉ ମୁଣ୍ଡରେ କିଛି ପଶୁନି, ପ୍ରଥମରୁ ବୁଝାଅ।
ପ୍ରଥମରୁ ବୁଝେଇବି?
ହଁ, ବୁଝାଅ।
ହଉ।
ପ୍ରଥମରୁ ଆଉଥରେ ବୁଝାଅ।
କିଛି ମୁଣ୍ଡରେ ପଶୁନି ଆମର।
ଆଚ୍ଛା, ଉତ୍ତମା ଚଡ଼କା ପାଡ଼, ଯୋଉ ପାଡ଼ଟା କେମିତି ଯିବ ଗଲାବେଳେ ଚ ଚ ଚ ଚ।
ଟିକେ।
ଏ କି ଗନ୍ଧେଇ ଦେଲା ରେ!
ଆଉ ତୁ ଶଳାଟି କାହିଁ ପାଡୁଛୁ?
ମୋ ପାଟରୁ ମାରି ପଳେଇଲା, ମୁଁ ବା ପାଡ଼ିବିନି।
ହଉ ହଉ ହଉ, ଶୁଣ, ଟିକେ ବୁଝିବ।
ହଁ।
ଉତ୍ତମା ଚଡ଼କା ପାଡ଼, ଯୋଉ ପାଡ଼ଟି ଗଲାବେଳେ ଟ ଏ ପାଡ଼ର ଗନ୍ଧ ନଥାଏ ବୋଲେ ଉତ୍ତମ ପାଡ଼ ଇଏ। ଏ ଟାଇପ୍ର ଯେତେବେଳେ ପାଡ଼ ଯିବ, ମୋଟେ ଗନ୍ଧ ହବନି। କେମିତି ଯିବ ପାଡ଼ଟା? ଚଡ଼କାଟା କେମିତିକା?
ପଡ ପଡ ପଡ, ଏମିତି ଯିବ ଆଉ।
ଏ ପାଡ଼ ଚଚଡ଼ ହେଇଗଲା, ଏଥିରେ ଗନ୍ଧ ନଥାଏ।
ଆଉ ବାସ୍ନା ଥାଏ ଖାଲି।
ଆରେ, ଗନ୍ଧ ତ ନଥାଏ, ବାସ୍ନା ଥାଏ କଣ ସେ ସେଥିରୁ କଣ ମିଳିବ?
ଆଉ ଗନ୍ଧ ନଥିଲା, କେମିତି ବାସ୍ନା ହବ?
ହଉ, ତାପରେ ଦ୍ୱିତୀୟରେ କଣ ଆସିଲା? ଟାଇଁ ଟୁଇଚ ମଧ୍ୟସ୍ଥ। ଅର୍ଥ?
କଣ?
କଣ?
ଅର୍ଥ ହେଲା, ଯୋଉ ପାଡ଼ଟା ଗଲାବେଳେ ଟୁଁ ଟା, ୟାର ଯୋଉ ଏ ଶବ୍ଦ କରି ଯୋଉ ବାୟୁଟି ମାନ ଯାଏ ପଛପଟରୁ, ସେ ମଧ୍ୟମ ଧରଣର ଗନ୍ଧ, ଅଳ୍ପ ଟିକେ ଗନ୍ଧ ହବ, ପୁଣି 2 ମିନିଟ୍ ପରେ ପଳେଇବ, ସେ ଗନ୍ଧ ଶେଷ ଯାଏ ରହିବ।
ରହିବ।
ଟାଇଁ ଟୁଇଚ ଆମର ରହିଲା କ'ଣ ନା ଉତ୍ତମା ଚଡ଼କା ପାଡ଼, ଟାଇଁ ଟୁଇଚ ମଧ୍ୟସ୍ଥ। ତାପରେ କ'ଣ ଆସିଲା?
କଣ ଆସିଲା?
ଖୁସଖାସ ସର୍ବନାଶ।
ଖୁସଖାସ ସର୍ବନାଶ।
ସର୍ବନାଶ ମାନେ ସବୁ ସର୍ବନାଶ କରୁ।
ଆରେ, ବୁଝୁନୁ କ'ଣ ସର୍ବନାଶ? କେମିତି ସର୍ବନାଶ କରେ ମତେ କହିଲୁ ତୁ? ବୁଝିନୁ, ଶୁଣୁ। ଖୁସଖାସ ବୋଲେ ସେ ପାଡ଼ଟି କେମିତି ଯିବ?
ବେଲୁନ ବେଳା ଫୁସ୍କି ଯିବ ଆଉ।
ଏଇ ଯୋଉ ସୁସା ଶବ୍ଦ ହେଇକି ଯୋଉ ପାଡ଼ଟି ହୁଏ, ସେଇଟା ଭାରି ଗନ୍ଧ। ଗନ୍ଧ ବୋଲେ ଲୁଗା ନଦେଲେ ରହିହବନି, ଭାରି ଗନ୍ଧ। ତେଣୁକରି ତା ନାଁ କବି ଦେଲେ ଖୁସଖାସ ସର୍ବନାଶ।
ସର୍ବନାଶ।
ନାଶ।
ମାନେ ଯୋଉ କହନ୍ତି 5ଟା ଲୋକ ଥିଲେ, ସେ ନାକରେ ଲୁଗା ନଦେଲେ ରହିପାରିବେ ନାହିଁ।
ନାହିଁ।
ତାପରେ ଆଉ କଣ ରହିଲା ଶେଷରେ? କବି କଣ ଲେଖିଲେ?
କଣ ଲେଖିଲେ?
କୁତ୍କୁଳା ପ୍ରାଣଘାତକ।
ହଁ।
ସେଇ ଯୋଉ ବାୟୁଟା ଭାରି ଡେଞ୍ଜରିୟସ୍।
ଡେଞ୍ଜରସ୍?
ହଁ, ଯଦି ଏ ଘରେ ଆମେ କେତେ ଜଣ ବସିଛେ? ଚାରି ଜଣ।
ଚାରି ଜଣ।
ଯଦି 40 ଜଣ ଲୋକ ଥିବେ, ତାଙ୍କ ପ୍ରାଣ ବି ନେଇଯିବ। ବୋଲେ ପ୍ରାଣ ନ ବୋଲେ କ'ଣ ମରିଯିବେ କି?
ଆଉ କଣ?
ସେ ବାୟୁଟି କେମିତି ଯାଏ କହିଲୁ? ତାର ସାଉଣ୍ଡ ନଥାଏ।
ଆଉ କଣ?
ଏଇ ସେଇଠି ତ କଥାଟା, ସେଇଠି ଶଳା କିଛି ବୁଝୁନ, ଖାଲି କହିଦଉଛ କଥା।
ଆଉ ତମେ ସିନା
କଥାଟା ସେଇଠି।
ତମେ ସିନା କହିଲେ ଆମେ କହିବୁ।
କହିଲେ ସିନା ଆମେ
ଆଉ ତୁମେ ସେଟା ଶୁଣିଲେ ମୁଁ କହିବି।
ଆଉ ତମେ କହୁନ।
ହଉ, ତମେ କହିଲେ ସିନା ଆମେ ଶୁଣିବୁ।
ହଉ। ଯୋଉ ଉତ୍କୁଳା ପ୍ରାଣଘାତକ, ସେଇଟାର ଶବ୍ଦ ହୁଏ ନାହିଁ। ଆଉ ସେ ବାୟୁଟି ଯେତେବେଳେ ଯାଏ, ଯୋଉ ତୁମେ ଝାଡ଼ା ବସୁଛ, ସେ ବାୟୁଟି ଗଲାବେଳେ ମଳଦ୍ୱାର ଗରମ ଗରମ ଲାଗେ।
ଗରମ ଗରମ?
ହଁ।
ନିଆଁ ଭଳିଆ ଗରମ ଗରମ ଲାଗେ।
ଗରମ ପାଣି ପଡ଼ିଲେ ଯେମିତି ଲାଗେ, ସେମିତି ଲାଗିବ ତ।
ଆଉ ତ ପୋଡି ଯାଇଥିବ।
ନାଇଁ, ସେ ପୋଡ଼େନି, ସେ ପବନଟା ଯାଉଛି, ଗରମ ପବନଟା, ସେଇଟା ଶବ୍ଦ ହୁଏନି, କିନ୍ତୁ ମଳଦ୍ୱାର ମୁହଁ ଗରମ ଲାଗେ। ସେଇଠି ଯଦି ଗୋଟିଏ ଏଠୁ କିଏ ଛାଡ଼ିଦବା ଆମେ ଏଇଲେ, ମାନେ ଯୋଉ କହନ୍ତିନି ନିଶ୍ୱାସ ନେଇ ହବନି। 50 ଲୋକ କି 5 ଲୋକ ଥିଲେ ବି ସିଏ ନାକରେ କନା ଦେଲେ ବି ବାନ୍ତି କରି ପକେଇବେ।
ତାହେଲେ ଏଇନା ଗୋଟେ ଛାଡି ଦଉନ।
ସେଇଟା କ'ଣ ହବ କିରେ?
ଆଉ କେତେବେଳେ ହବ?
ସେଇଟା ହବ ତ, ଆଇ ପରା ଦଉନି ଭଲ ସିନା, ଗରିଷ୍ଠା ଖାଦ୍ୟ ଖାଇଲେ ସିନା ଯାଆନ୍ତା, ଆଉ ହବ କେମିତିକା?
ମାଇକି କହିଲେ ସିନା ସେ ଦବ।
ନାଇଁ ନାଇଁ ନାଇଁ, ସିଏ କାମ ନୁହେଁ। ତେଣୁକରି ପାଡ଼ ଶ୍ଲୋକ ମନେ ରଖିବା ତୁମର କାହାରି ମନେ ବେକାର। ମୁଁ ଯୋଉ କହନ୍ତି ଷଣ୍ଢ ଆଗରେ ମୂଳା ଚୋବେଇଲା ଭଳିଆ, ନାଇଁ, କାଲା ଆଗରେ।
କାଲା ଆଗରେ ସିନା ମୂଳା ଚୋବେଇବ।
ହଁ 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 ହଁ
ତମେ ତ ଆମ ତିନି ଜଣଙ୍କୁ ପାଡ଼ ଶ୍ଲୋକରେ ବୁଝେଇଲ।
ବୁଝେଇଲି।
ବର୍ଣ୍ଣନା ବି କଲ।
କଲି।
ଆଉ ତାହେଲେ କହିଲ, ମୁଁ ଏଇଟା ପାଡୁଛି, ଏଇଟା କୋଉ ପାଡ଼?
ଏଇଟା ଉତ୍ତମା ଚଡ଼କା ପାଡ଼, କାରଣ ଗନ୍ଧ ହଉଛି, ଗନ୍ଧ ନାହିଁ। ଏଇଟା ଉତ୍ତମ ପାଡ଼। ଚଟ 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 ଚାଲିଗଲା, ବୁଝିପାରୁଛ ନା ନାଇଁ? ତେଣୁକରି ଏଇଟା ହେଲା ଉତ୍ତମା ପାଡ଼। ଆଉ ଚିହ୍ନି ପାରିବିନି କ'ଣ? ସବୁ ପ୍ରକାର ପାଡ଼କୁ ଚିହ୍ନିବି।
ଆଉ ଚିହ୍ନିଦବ?
ହଁ।
ତାହେଲେ ଗୋଟେ ଦାଣ୍ଡରେ ଦୋକାନ କରିକି ବସ, ସବୁ ପ୍ରକାର ଲେଖିଦବ ପାଡ଼ ଚିହ୍ନିବା ଦୋକାନ।
ଆରେ ସେତିକି ଲୋକ ଆସିବେ କିରେ?
ହାଁ? ଯାହାକୁ ପାଡ଼ ଲାଗୁଛି ବସିକି ପାରିବ।
ତୁ ସିନା ନାତି ହବ ବୋଲି ସିନା କରିଦେଉଛୁ, ଆଉ ତୋ ବୋଉ କ'ଣ ଆସିବ ମୋ ଉପରେ ପାରିବ? ଆରେ ସେ ତ ବୋଉଟେ ହବ ନା, ତୋ ଗୋସେଇମା ଆସି ପାରିବ?
ଯିଏ ଯାଉଥିବ ତାକୁ ପାଡ଼
ଯିଏ ଯାଉଥିବ, ଯାହାକୁ ପାଡ଼ ଲାଗୁଥିବ ସିଏ ତ ଆସିକି ପାଡ଼ିକି ଯିବ।
ବୁଝିପାରିଲ? ମନେ ରହିଲା ଶ୍ଲୋକ?
ଓକେ।
ଓକେ। ଆଉ ବାକି ଯଦି କିଏ କୋଉଠି ପଚାରନ୍ତି ବା ଯଦି କିଏ କୋଉଠି ପାଡ଼ିଦେଲେ, ତୁମେ ବାରି ପାରିବ ଏଇଟା କୋଉ କୋଉ ଧରଣର ପାଡ଼, କୋଉ ଶ୍ରେଣୀର ପାଡ଼। ଯୋଉ ଚାରି ପ୍ରକାର ପାଡ଼ କହିଲି, ଗଲା। ରେଡ଼ି? ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏ ଟପିକ୍ ଭଲ ଲାଗିଲା, ତେବେ ନିଶ୍ଚୟ ଦେଖିବେ। ଆପଣମାନଙ୍କୁ ହସାଇବା ପାଇଁ ଆମର ଏ ପ୍ରୟାସ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ,
ଛୋଟ
ଆମ ଚ୍ୟାନେଲକୁ କମେଣ୍ଟ କରିବେ,
ଆମ ଚ୍ୟାନେଲକୁ ଲାଇକ୍ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।